ଦୀର୍ଘଦିନ ଧରି କୋଦଳା ଅଞ୍ଚଳର ଜନସାଧାରଣ, ଜନପ୍ରତିନିଧି ଏବଂ ଆଇନଜୀବୀ ସଂଘର ଦାବିକ୍ରମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜି ଗଞ୍ଜାମ ଜିଲ୍ଲା କୋଦଳାଠାରେ ଅତିରିକ୍ତ ଜିଲ୍ଲା ତଥା ଫୌଜଦାରୀ ଅଦାଲତ ସ୍ଥାପନ କରିଛନ୍ତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ବିଭୁ ପ୍ରସାଦ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଆଇନଜୀବୀ ସଂଘ ସଭାପତି ଶ୍ରୀ ତାରିଣୀ ଚରଣ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଜଜ୍ ଶ୍ରୀରାମ ଶଙ୍କର ହୋତା, ଅତିରିକ୍ତ ଜଜ୍ ଡକ୍ଟର ମନୁରାଣୀ ମିଶ୍ର, ଅତିରିକ୍ତ ଜଜ୍ ବିଷ୍ଣୁଦତ୍ତ ଜେନା, ଖଲିକୋଟ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ମାଜିଷ୍ଟ୍ରେଟ୍ ସୁଶ୍ରୀ ସୁକନ୍ୟା ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଆଇନଜୀବୀ ସଂଘ ସମ୍ପାଦକ ଶ୍ରୀ ସୁବ୍ରମଣି ଦାସ ବିବରଣୀ ପାଠ କରିଥିବା ବେଳେ ମାଜିଷ୍ଟ୍ରେଟ୍ ସୁଶ୍ରୀ ସୁକନ୍ୟା ଶତପଥୀ ସଭା ପରିଚାଳନା କରିଥିଲେ। ଏଥିରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସଙ୍ଗୀତ ପରିବେଷଣ କରିଥିଲେ। ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଉଦୟନାଥ ପ୍ରଧାନ, ପ୍ରଫୁଲ୍ଲ କୁମାର ମିଶ୍ର, କେ ମୋହନ ରାଓ ଦୋରା, ମାନସ ମିଶ୍ର, ସପନ କୁମାର ମିଶ୍ର, ସମାଜସେବୀ ଚିତ୍ରସେନ ପରିଡ଼ା ସମେତ ବହୁ ଆଇନଜୀବୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏବଂ ଅତିଥିମାନେ ଯୋଗ ଦେଇଥିଲେ। ଶେଷରେ କୋର୍ଟ ପରିସରରେ ବୃକ୍ଷରୋପଣ କରାଯାଇଥିଲା।
Is being inaugurated, which would pave the road ahead to serve the interest of the people of this area and at their doorstep. And this new court is no doubt an important milestone in the legal history of Kodala and by extent Ganjam. Namaskar, I, Sukanya Satpathy, JMFC Kodala, on behalf of the District Court of Ganjam and Kodala Bar Association, welcome everyone to this inaugural ceremony of the new Additional District and Sessions Court, Kodala. On this very day, we are extremely fortunate to have amongst us our Honorable Shri Justice Bibhu Prasad Routray, Judge of the Odisha High Court, and respected Shri Ramshankar Hota, District and Sessions Judge, Ganjam.
ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, IYA ନ୍ୟୁଜ୍।